ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ଓ ଡ୍ରେନ୍ ଯୋଗୁଁ ଜନସାଧାରଣ ଭୋଗୁଥିବା ସମସ୍ୟା ଓ ଏ କ୍ଷେତ୍ରରେ ବିଭିନ୍ନ ସଂସ୍ଥାଙ୍କ ଆଭିମୁଖ୍ୟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ରାସ୍ତା ଓ ଡ୍ରେନ୍ ନିର୍ମାଣ ମରାମତି ପାଇଁ ବିଭିନ୍ନ ବିଭାଗର କର୍ତ୍ତୃପକ୍ଷଙ୍କ ତରଫରୁ ବିଭିନ୍ନ ସମୟସୀମା ଧାର୍ଯ୍ୟ କରାଯାଇଥିବା ବେଳେ କର୍ତ୍ତୃପକ୍ଷଙ୍କ ଇଚ୍ଛା ଅନୁସାରେ ସମୟସୀମା ଧାର୍ଯ୍ୟ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ସମ୍ପୃକ୍ତ କର୍ତ୍ତୃପକ୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। କଟକ ସହରର ବର୍ତ୍ତମାନର ସ୍ଥିତିକୁ ବିଚାରକୁ ନେଲେ କଟକ ପୌର ନିଗମ ସିଟି ଇଞ୍ଜିନିୟରଙ୍କ ପକ୍ଷରୁ ଦାଖଲ ସତ୍ୟପାଠ ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। ବିଭିନ୍ନ କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ କେମିତି ସମୟସୀମା ଧାର୍ଯ୍ୟ କରାଯାଇଛି, ସେ ନେଇ ପରବର୍ତ୍ତୀ ଶୁଣାଣି ସମୟରେ ସିଟି ଇଞ୍ଜିନିୟର ବ୍ୟକ୍ତିଗତ ଭାବରେ ହାଜର ହୋଇ ସ୍ପଷ୍ଟୀକରଣ ଦେବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କଟକ R&B division ଅଧୀକ୍ଷଣ ଯନ୍ତ୍ରୀ, ୱାଟକୋ ସ୍ୱେରେଜ ଓ ଡ୍ରେନେଜ ଉଭୟର ମହାପ୍ରବନ୍ଧକ, କଟକ ସହରରେ ଭୂତଳ ପାଇପ୍ ବିଛାଇ ଗ୍ୟାସ୍ ଯୋଗାଣ କାର୍ଯ୍ୟ କରୁଥିବା ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆର ମହାପ୍ରବନ୍ଧକ ମଧ୍ୟ ପରବର୍ତ୍ତୀ ଶୁଣାଣି ସମୟରେ ଉପସ୍ଥିତ ରହିବେ। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ରେଜିଷ୍ଟ୍ରାରଙ୍କ ତରଫରୁ ଦାୟର ଜନସ୍ୱାର୍ଥ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 13 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସିଏମ୍ସି ପକ୍ଷରୁ ଦାଖଲ ସତ୍ୟପାଠରେ ଦର୍ଶାଯାଇଥିଲା ଯେ କଟକ ସହରରେ ରାସ୍ତା ଖୋଳି ୱାଟକୋ ଭୂତଳ ଜଳ ଯୋଗାଣ ପାଇପ୍ ପକାଉଛି। ଖୋଳାଯାଉଥିବା ରାସ୍ତାର ମରାମତି ମଧ୍ୟ ୱାଟକୋ କରୁଛି। ସିଏମ୍ସି ମୁଖ୍ୟ ରାସ୍ତା, ଲେନ୍ ଓ ସବ୍ ଲେନ୍ ସବୁ ରକ୍ଷଣାବେକ୍ଷଣ କରୁଛି। ସିଡିଏ ଅଞ୍ଚଳ, ରିଙ୍ଗ ରୋଡ, କଟକ ସହରର ମୁଖ୍ୟ ଆଭ୍ୟନ୍ତରୀଣ ରାସ୍ତା କଟକ R&B division 1 ରକ୍ଷଣାବେକ୍ଷଣ କରୁଛି। କ୍ଷତିଗ୍ରସ୍ତ ରାସ୍ତାର ଉପଯୁକ୍ତ ଯତ୍ନ ନିଆନଯିବା ଘଟଣା ପାଇଁ ୱାଟକୋ ଓ R&B ଦାୟୀ। ଏଥିସହିତ ଗେଲ୍, ଟାଟା ପାୱାର ଓ କେତେକ ଘରୋଇ କମ୍ପାନୀ ସିଏମ୍ସି ଅନୁମତି ନେଇ ରାସ୍ତା କାଟି ଭୂତଳ ଗ୍ୟାସ୍ ପାଇପଲାଇନ୍, ବିଦ୍ୟୁତ୍ କେବୁଲ, ଅପ୍ଟିକ୍ ଫାଇବର କେବୁଲ ପକାଉଛନ୍ତି। କାମ ସରିବା ପରେ ଏହିସବୁ ରାସ୍ତାର ପୁନଃ ନିର୍ମାଣ ଦାୟିତ୍ୱ ଏହିସବୁ ଏଜେନ୍ସିର। ସେପ୍ଟେମ୍ବର 11 ତାରିଖରେ ସିଏମ୍ସି ଓ ଅନ୍ୟ ଏଜେନ୍ସି ପ୍ରତିନିଧିଙ୍କୁ ନେଇ ଡ୍ରେନ୍ ନିର୍ମାଣ, ରାସ୍ତା ପୁନର୍ନିର୍ମାଣ ଓ ମରାମତି ପ୍ରସଙ୍ଗରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ୱାଟକୋ ଦେଇଥିବା ତଥ୍ୟ ଅନୁସାରେ 58ଟି ସ୍ଥାନ ମଧ୍ୟରୁ 52ଟିରେ ଜଳ ଯୋଗାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିମଧ୍ୟରୁ 26ଟି ସ୍ଥାନରେ ରାସ୍ତା ପୁନଃ ନିର୍ମାଣ ଶେଷ ହୋଇଛି। ଅବଶିଷ୍ଟ 26ଟି ସ୍ଥାନରେ 2023 ଅକ୍ଟୋବର 20 ସୁଦ୍ଧା କାମ ଶେଷ ହେବ। ସାତଟି ସ୍ଥାନରେ ଅକ୍ଟୋବର 30 ସୁଦ୍ଧା ଓ ଚାରୋଟି ସ୍ଥାନରେ ନଭେମ୍ବର 11 ସୁଦ୍ଧା କାମ ସମ୍ପୂର୍ଣ୍ଣ ହେବ। 2024 ମେ 31 ସୁଦ୍ଧା ସହରରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। ଜାଇକା ଦ୍ୱାରା ବକ୍ସ ଡ୍ରେନ୍ କାମ ଶେଷ ହେବା ପରେ ସାତଟି ମଧ୍ୟରୁ ଦୁଇଟି ସ୍ଥାନରେ ରାସ୍ତା ଅକ୍ଟୋବର 20 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଡିସେମ୍ବର 31 ସୁଦ୍ଧା ଗୋଟିଏ ସ୍ଥାନରେ ଓ ଅବଶିଷ୍ଟ ଚାରୋଟି ସ୍ଥାନରେ 2024 ମାର୍ଚ୍ଚ 31 ସୁଦ୍ଧା ରାସ୍ତା କାମ ଶେଷ ହେବ। ସିଏମ୍ସିର ଆଉ କେତେକ ଅଞ୍ଚଳରେ ଜାଇକା କାର୍ଯ୍ୟ ଚାଲିଥିବା ବେଳେ ଏହିସବୁ ଅଞ୍ଚଳରେ ରାସ୍ତା ପୁନର୍ନିର୍ମାଣ କାର୍ଯ୍ୟ ଅକ୍ଟୋବର 20 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ୱାଟକୋ ତରଫରୁ କୁହାଯାଇଥିଲା। ସେହିଭଳି କଟକ R&B division 1 ପକ୍ଷରୁ ଉଲ୍ଲେଖ କରାଯାଇଥିଲା ଯେ 29ଟି ରାସ୍ତା ଭଲ ଅବସ୍ଥାରେ ଅଛି। ତିନୋଟି ସ୍ଥାନରେ ରାସ୍ତା ପୁନର୍ନିର୍ମାଣ କାର୍ଯ୍ୟ ସରିଛି। 11ଟି ସ୍ଥାନରେ ଅକ୍ଟୋବର 15, ନଅଟି ସ୍ଥାନରେ ଅକ୍ଟୋବର 22, ଦୁଇଟି ସ୍ଥାନରେ ଅକ୍ଟୋବର 30, ପାଞ୍ଚଟି ସ୍ଥାନରେ ନଭେମ୍ବର 30 ସୁଦ୍ଧା ରାସ୍ତା ମରାମତି ଓ ପୁନର୍ନିର୍ମାଣ କାର୍ଯ୍ୟ ସରିବ। ସେହିଭଳି ସିଏମ୍ସିର ସିଟି ଡିଭିଜନ 1 ଅନ୍ତର୍ଗତ 1ରୁ 30 ନମ୍ବର ୱାର୍ଡରେ 134ଟି ସ୍ଥାନରେ ମୌସୁମୀ ପରବର୍ତ୍ତୀ ରାସ୍ତା, ଡ୍ରେନ୍, କଲଭର୍ଟ ମରାମତି କାମରେ ଅଗ୍ରଗତି ହୋଇଛି। ଏହିସବୁ କାମ ଅକ୍ଟୋବର 20 ସୁଦ୍ଧା ଶେଷ ହେବ।
33ଟି ସ୍ଥାନରେ ଅକ୍ଟୋବର 20 ଓ ଅବଶିଷ୍ଟ 20ଟି ସ୍ଥାନରେ ନଭେମ୍ବର 15 ସୁଦ୍ଧା କାମ ସରିବ। ସହରରେ ପାଞ୍ଚଟି ପ୍ରମୁଖ ବର୍ଷା ଜଳ ନିଷ୍କାସନ ଡ୍ରେନ୍ ନିର୍ମାଣ ସମ୍ପର୍କିତ ପ୍ରଶାସନିକ ଅନୁମୋଦନ ପାଇଁ ନଗର ଉନ୍ନୟନ ବିଭାଗକୁ ସିଏମ୍ସି ତରଫରୁ ଗତ ସେପ୍ଟେମ୍ବର ମାସ 12 ତାରିଖରେ ଚିଠି ଲେଖାଯାଇଥିଲା ବୋଲି ସିଏମ୍ସି ସତ୍ୟପାଠରେ ଉଲ୍ଲେଖ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ପ୍ରସଙ୍ଗକୁ ନେଇ 2020ରେ ହାଇକୋର୍ଟ ନିଜ ଆଡୁ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।